ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ହେଉଛି କି କର୍କଟ ରାଶି ଲୋକମାନଙ୍କର ଏଇ ଅକ୍ଟୋବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର ରାଶିଟି କର୍କଟ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଅକ୍ଟୋବର 2020 ପୂର୍ବ ମାସ ତୁଳନାରେ କର୍କଟ ରାଶି ପାଇଁ ଏହି ମାସ ଏକ ଉତ୍ତମ ମାସ ହେବ। ଅକ୍ଟୋବର 2020ରେ କର୍କଟ ରାଶିର ଲୋକମାନେ ବୃତ୍ତିରେ ସଫଳ ହେବେ ଏବଂ ବ୍ୟକ୍ତିଗତ ଜୀବନରେ ଖୁସି ମଧ୍ୟ ପାଇବେ। ଆପଣଙ୍କର ଉଭୟ ମୂଲ୍ୟ ଲାଭକାରୀ ଗ୍ରହ ମଙ୍ଗଳ ଏବଂ ଭାଗ୍ୟ ପ୍ରଭୁ ବୃହସ୍ପତି ଅକ୍ଟୋବର ମାସରେ ଆପଣଙ୍କୁ ଅନୁଗ୍ରହ କରିବେ। ତେଣୁ ଅକ୍ଟୋବର 2020 ବ୍ୟକ୍ତିଗତ ଜୀବନ ଏବଂ ବୃତ୍ତି ପାଇଁ ଏକ ଭଲ ମାସ ହେବ। କର୍କଟ ରୋଗରେ ପୀଡ଼ିତମାନେ କିଛି ମାସ ତୁଳନାରେ ଅକ୍ଟୋବର 2020ରେ ଶାନ୍ତି ଅନୁଭବ କରିବେ। ଏବେ ଦେଖିବା କି କର୍କଟ ରାଶି ଲୋକମାନଙ୍କର ଏହି କ୍ୟାରିୟର ଜୀବନ କେମିତି ରହିବ, ତା ବିଷୟରେ ଟିକେ ଦେଖିବା। ବୃହସ୍ପତି ଏବଂ ମଙ୍ଗଳ ଆପଣଙ୍କୁ ଅକ୍ଟୋବର 2020ରେ କ୍ୟାରିୟର ସାମ୍ନାରେ ଭାଗ୍ୟବାନ କରିବେ। ଆପଣ ଚତୁରତା ସହ କାମ କରିବେ, ଆପଣଙ୍କ ଯୋଜନା ସହିତ କାମ କରିବେ। ଆପଣଙ୍କର କଠିନ ପରିଶ୍ରମ ଏବଂ ସଚୋଟ ମନୋଭାବ ଆପଣଙ୍କୁ ଏହି ମାସରେ ସଫଳ କରିଦେବ। ଅକ୍ଟୋବର 2020 ପୂର୍ବ ମାସର ବ୍ୟାକଲଗ୍ ସହିତ ଆରମ୍ଭ ହେବାର ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କର କଠିନ ପରିଶ୍ରମ ଏବଂ ଆନ୍ତରିକ ଉଦ୍ୟମ ଆପଣଙ୍କୁ ସଫଳ କରିଦେବ। ନୂତନ ସୁଯୋଗ ଆପଣ ପାଇପାରନ୍ତି। ଏବେ ଦେଖିବା କି ଆପଣଙ୍କର ବ୍ୟବସାୟ ଜୀବନ କେମିତି କଟିବ। ଅକ୍ଟୋବର 2020 ବ୍ୟବସାୟ ସମ୍ବନ୍ଧୀୟ ପାଇଁ ଏକ ଭଲ ମାସ ରହିବ। ଏହି ମାସରେ ଆପଣ ଆପଣଙ୍କର ପ୍ରକୃତ ଲକ୍ଷ୍ୟ ହାସଲ କରିପାରିବେ। ଆପଣଙ୍କର ବିକ୍ରୟ ବୃଦ୍ଧି ପାଇବ। ତାହା ସହିତ ଆପଣଙ୍କର ବିଜ୍ଞାପନ ଅଭିଯୋଗ ଆପଣଙ୍କ ସପକ୍ଷରେ କାମ କରିବ। ଯଦି ଆପଣଙ୍କର ବ୍ୟବସାୟ ଖାଦ୍ୟ, କମ୍ପ୍ୟୁଟର, ଅନଲାଇନ୍ ବିକ୍ରୟ, ଡାକ୍ତରୀ, ଗ୍ୟାସ୍, ଷ୍ଟିଲ୍ ସହିତ ଜଡ଼ିତ, ତେବେ ଆପଣଙ୍କ ପାଇଁ ଭଲ ଫଳାଫଳ ଆଣିଦେବ। ସ୍କାର୍ପ ପରି ପୁରୁଣା ଜିନିଷ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତ ସେ କ୍ଷେତ୍ରରେ ମଧ୍ୟ ଆପଣ ଆଶା ଲାଭ କରିପାରନ୍ତି। ଏବେ ଦେଖିବା କି କର୍କଟ ରାଶି ଲୋକମାନଙ୍କର ପ୍ରେମ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ପ୍ରେମ କାର୍ଯ୍ୟରେ ମିଶ୍ରିତ ଫଳ ଆପଣଙ୍କୁ ମିଳିବ ଏହି ଅକ୍ଟୋବର ମାସରେ। ବେଳେବେଳେ ଆପଣ ଅନୁଭବ କରିବେ ଯେ କି ସବୁକିଛି ଆପଣଙ୍କ ପାଇଁ ଭଲ ଏବଂ ବେଳେବେଳେ ଆପଣ ଏକୁଟିଆ ଅନୁଭବ କରିବେ। ଯଦି ଆପଣ ଏକ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କର ସମ୍ପର୍କରେ ବିବାଦକୁ ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା କ'ଣ ନା କି ଆପଣଙ୍କର ପ୍ରେମ ସମ୍ପର୍କରେ ଖୁସି ଆସିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।